କୃଷ୍ଣକୁ ଯୋଉ ସରଟି ବିଧ କରିଥିଲ, ସରଟିର ନାଁ କଣ? କୋଉଠୁ ଆଣିଥିଲ?
ଆଜ୍ଞା, ସର ଯାରାକୁ ସର ଦେଇଥିଲେ ଆଜ୍ଞା ନିଜେ ବେଦପତି ବ୍ରହ୍ମା।
ହଉ ହଉ।
ସର ନା ହେଲା ମନଭେଦୀ ସର ଆଜ୍ଞା।
ହଉ, ତମେ
ଆଜ୍ଞା, ସେ ସରଡ଼ି ନାଁ ହଉଛି ଆଜ୍ଞା ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ଆଜ୍ଞା ସର।
ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ସର।
ଆଜ୍ଞା।
ଦେଇଥିଲା କିଏ?
ଆଜ୍ଞା, ସେଇଟା ନିଜେ ଆଜ୍ଞା ଦେଇଥିଲେ ଆଜ୍ଞା।
ଆପଣଙ୍କ ଦଳ ଉଭୟ ଦଳ, ଶୁଣ, ଉଭୟ ଦଳରେ ସାର୍ ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବ।
ବାଳିଶ
ନିଜର ପାଠ ଅନୁଯାୟୀ ମୁଁ କଣ ବାହାରିଛି ଚିନ୍ତା କରିବ। ଯଦି ଯାରା ପ୍ରମାଣ ଦେଲ, ଜାରାକୁ ତମେ ବ୍ରହ୍ମା ଦେଲ, ସେ କହିଲେ ମୃତ୍ୟୁଞ୍ଜୟ ସରଟିର ନାଁ।
ସାର୍, ନାଁ କଣ?
ଓଡ଼ିଆ ହରିବଂଶ ବା ଓଡ଼ିଆ ମହାଭାରତ ମାନେ ବର୍ତ୍ତମାନ ଯୁଗରେ ଆଉ ଲୋକେ ପଢି ନାହାନ୍ତି। ଶାମ୍ବକୁ ନାରୀ ବେଶ କରି ସେ ଯୋଉ ଲୁହାଟା ନେଲା ଭୀମ, ଘଷିଲା ଘଷିଲା, ଲୁହାଟିକ ସଲା ନାହିଁ। ସେସବୁ କଣ କରିବି, ଫିଙ୍ଗିଦେଲା।
ସମୁଦ୍ରକୁ ସାର୍ ଫିଙ୍ଗିଦେଲା।
ତାକୁ ମାଛ ଖାଇଲା, ଢିବର ମାରିଲା। ସେ ସବୁ ଏଇ ତୀର, ଏତିକି ଟିକେ ତୀର।
ଆଜ୍ଞା ସାର୍।
ନାଁ ନୁହେଁ ମୃତ୍ୟୁଞ୍ଜୟ ନୁହେଁ, ଏମିତି ମିଛ କହିବନି। ଦଣ୍ଡରେ ସମଗ୍ର ଜନତା କିଛି ନା କିଛି ଜାଣନ୍ତି। ମୁଁ ଗୋଟେ କଳାକାର ଥିଲି, ଏ ହିନ୍ଦୋଳ ପୂର୍ଣ୍ଣମାଟିରୁ ମୁଁ ବିଦ୍ୟା ଶିଖିଛି।
ସାର୍।
ଏ ନିକଟତମ ହଉଛି ଦୁଦୁରକୁଟୁର ବରସାଇ, ଜଣେ ନାଥ ବାବା ଥିଲେ। ମୋର ବୟସ୍କ ଲୋକ ଯୋଉମାନେ ଅଛନ୍ତି, ପିଲାମାନେ ପଚାରିବ ବରସାଇରେ ନାଥ ବାବା କିଏ ଥିଲେ। ମାନେ ଏମିତି ମାନେ ଗୋଟେ ବହିର ପ୍ରମାଣ, ଶାସ୍ତ୍ରର ପ୍ରମାଣ, ସବୁ ଜିନିଷ ଜାଣିବା ପାଇଁ ନିଜର ସାର୍ ଅଛନ୍ତି ପରା।
ସାର୍, ଆପଣ ସାର୍ ଷ୍ଟେଜରେ ଦେଖିଛୁ।
ସାର୍।
ହଉ, ସବର ଆଉ କଣ ପଚାରିବେ? ଆଉ କିଛି ପଚାରିବେ?
ହଉ ସାର୍, ଟାଇମ୍ ଖାଲି ସାର୍।
ଯାଇ କହିଲେ ସବରଣୀ। ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳି ବନବାସ ଗଲେ, ଜଙ୍ଗଲରେ ଗୋଟିଏ ଶବର ସହିତ ମିତ୍ରତା ସ୍ଥାପନ କଲେ। ମୈତ୍ର ବସିଲେ ରାମ। ହେ ମୈତ୍ରଟି କିଏ? ରାମଚନ୍ଦ୍ର ଗୋଟିଏ ଶବର ସାଙ୍ଗରେ ମିତ୍ର ହେଇଥିଲେ।
ଆଜ୍ଞା।
ଶବରୀ କୁହ ଯଦି। ଆଉ ତମେ ତ ଫଳ ବିକିଲ ଯେ ବେଲଗାଡିଆ ଗାଁ ବାଲା ଖାଇକରି ସବୁ ପାଟି ମିଠା ହେଇଗଲା। କଳି ଯୁଗରେ ମହିମା ସ୍ୱାମୀକୁ ଚାରି ଗୋଟି ମାୟା ଫଳ ଛାଡି ଆଉ ସବୁ ଫଳ ଖାଇଥିଲେ। ଏଇ ଚାରି ଗୋଟି ମାୟା ଫଳ କଣ?
ସାର୍, ଗୁହ୍ୟକ ଶବର ନା, ଶବର ନା ଗୁହ୍ୟକ ଶବର, ଗୁହ୍ୟକ ଶବର ସହିତ ମିତ୍ର ବସିଥିଲେ ରାମ।
କୁଆଡୁ କଣ କପି ଫପି ଆଇଲା?
ନାଇଁ ସାର୍, ମୁଁ ସାର୍ ପଚାର, ମୋ ନାଁ ଅଛନ୍ତି
ମୁଁ ସବୁ ଜାଣିଲି ଜାଣିଲି, ଇଆଡ଼େ ଛାଡ।
ଶୃଙ୍ଗବେରୀପୁର ତା ଘର, ଯୋଉ ଘର ବାସସ୍ଥାନ ହଉଛି।
ହଉ, ଆଉ କଣ ତ ଆଉ ତମେ ଯୋଉଗୁଡାକ ପ୍ରଶ୍ନ ସାର୍ ମାନଙ୍କୁ ମାଗ। ଅନ୍ୟ ଦଳକୁ ପଚାରିବା ପାଇଁ ପୌରାଣିକ ଜିନିଷ ପଚାରିଲେ ଲୋକେ ଗ୍ରହଣ କରିବେ। ତମେ ତମ ସବୁରଣୀ ପଚାରିଦେଲେ ସିଂହଠୁ କିଏ କ୍ଷୀର ଦୁହିଁଥିଲା, ଏ ଗାଁ ବାଲା ଜାଣିଛନ୍ତି ନା, ସେ କହିଦେବେ ଏଟା ମିଛ କହିଲା କି ସତ କହିଲା। ସିଏ କହିଦେଲେ ଭୁଜ ବଳ। ଏରା ଏମିତି ପ୍ରଶ୍ନ, କିନ୍ତୁ ସାର୍ ମାନଙ୍କଠୁ ମାଗ ପଦ, କିନ୍ତୁ ପୁରାଣରୁ ଦିଆ ହବ ବୋଲେ ଅନ୍ୟ ସବୁର ଅନେଇଥିବ ଉପରକୁ।
ସାର୍, ଏ ଯୋଉ ପ୍ରଶ୍ନଟା ନାଇଁ ସାର୍, ଏଇ ଯୋଉ ପ୍ରଶ୍ନଟା ପଚାରିଲୁ ଆମେ, ସାର୍, ଭୁଲ ପଚାରିଲୁ ପ୍ରଶ୍ନଟା।
ନାଇଁ, ଭୁଲ ନୁହେଁ, ଏମିତି ମାନେ ଲୋକେ ଜାଣିଥିବେ।
ହଁ ଛାଡ଼, ହଉ, ଆପଣମାନେ ପ୍ରସ୍ତାବ ନିଅନ୍ତୁ, ଆସନ୍ତୁ ଗୋଟେ ମନର।